ନୋ ଡାଉଟ୍, ମୋ ସ୍କିନ୍ଟା ଆଗ ଅପେକ୍ଷା ତ ବେଟର୍ ହିଁ ଦେଖାଯାଉଛି ବୋଧେ ଆଫ୍ଟର ମୁଲତାନୀ ମିଟି ୟୁଜ୍ କରିସାରିଲା ପରେ। ଆପଣମାନେ ବି ଟ୍ରାଏ କରନ୍ତୁ। ସୁପର ଫାଇନ୍ ଡିଲିସିୟସ୍ ଅଣ୍ଡା ମସଲା is ready. ତ ଚାଲ କରିବା ପ୍ୟାକିଂ। ଇଏ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ତାର ଝୋଳଟାର କନସିଷ୍ଟେନ୍ସି ବି ଭଲ ଅଛି। Good morning, welcome back to channel ସାଙ୍ଗମାନେ। ଆଜିର ଦିନ ଷ୍ଟାର୍ଟ ହେଇଛି 6:45। 6ଟା ବେଳୁ ମୋତେ ଉଠେଇଥିଲେ ବୋଉ, ମୋ ଝିଅକୁ ନେଇଗଲେ, ତାକୁ ରେଡ଼ି କରିଦେଲେ, ସ୍କୁଲ ଛାଡ଼ିଦେଲେ। କିନ୍ତୁ ମୁଁ ଶୋଇଥିଲି, ମୋ ନିଦ ବିଲକୁଲ ବି ଛାଡ଼ିନି। ମୋତେ ଏବେ ବି ନିଦ ଲାଗୁଛି। କ'ଣ ପାଇଁ ମୋ ନିଦ କମ୍ପ୍ଲିଟ୍ ହେଇନି। କାଲି ଟିକେ ଲେଟ୍ ହେଇଗଲା ଶୋଇଲା ବେଳକୁ। ଆପଣମାନେ ତ କାଲି ଦେଖିଲେ କେମିତି କ'ଣ କାମ ରହିଲା। ତ ଏବେ ମୋତେ ଅଧଘଣ୍ଟା ଭିତରେ ଆକ୍ଚୁଆଲି ସବୁ ରେଡ଼ି କରିବାର ଅଛି, କାରଣ 15 ମିନିଟ୍ ପୂର୍ବରୁ ତ ମୁଁ ଗାଧୁଆ ପାଧୁଆ ଏସବୁ କାମ ତ କରିବି ନା, ଅବଭିୟସ୍ କଥା। ଚାଲ ଚାଲ, ଭାତ ହେବ। ଆଜି ଗୋଟେ ଭଲରେ ଡାଲି ବନେଇବି। ମୁଁ ପ୍ରାୟ ଟାଇମ୍ କ'ଣ କରେ ନା, ହରଡ଼ ଡାଲି ବନେଇଲେ ତାକୁ ଭଲରେ ଛୁଙ୍କ ମାରେନି। ଯେ ମୁଁ ଟିକେ ବହୁତ ଭଲରେ ଛୁଙ୍କ ମାରି, ପିଆଜ ଫିଆଜ ସବୁ କାଟିକି ଟିକେ ଭଲରେ ଛୁଙ୍କ ମାରିବା। ସବୁବେଳେ ମୁଁ ଟାଇମ୍ ସେଭିଂ ଚକରରେ ଏମିତି ହେଇଯାଏ ନା କି ଖାଲି ତେଲ ଟିକେ, ଜିରା ଟିକେ ଫୁଟେଇ ଦିଏ, ଧରିକି ପଳାଏ। ବଟ୍ ଏଥର ଟିକେ ଭଲରେ କରିବା ଡାଲିଟା। ଭାତ କରିବା, ଡାଲି କରିବା, ଆଉ କ'ଣ ଗୋଟେ ସବଜି କରିବା, ନହେଲେ ଚଟଣି କରିବା, ଧରିକି ପଳେଇବା। ଆଉ ଆଜି ବ୍ରେକଫାଷ୍ଟରେ ଭାବୁଛି ରାସ୍ତାରୁ କିଛି ଫଳ ନେଇକି ଯିବି ବୋଲି। ବ୍ରେକଫାଷ୍ଟରେ ମୁଁ ଖିସମିସ୍, କାଜୁ ଆଉ ଆଲମଣ୍ଡ ସେସବୁ ଟିକେ ବତୁରେଇ ଦେଇଛି। ଖିସମିସ୍ର ପାଣିଟାକୁ ପିଇଦେବା, କାରଣ ଏଇଟା ଶରୀର ପାଇଁ ବହୁତ ବଢ଼ିଆ, ହେମୋଗ୍ଲୋବିନ୍ ବଢ଼ିବାରେ ବହୁତ କାମ କରେ। ଆଉ ତା ସହିତ ମୁଁ ବତୁରେଇଛି ପାନମଧୁରୀ ଆଉ ତା ସହିତ ମେଥି ଦାନା, ତ ତାର ବି ପାଣି ପିଇଦେବା। ବତୁରେଇକି ରଖିଛି ତାକୁ, ଆଜି ଚା କରିବାକୁ ପଡ଼ିବନି। ଏସବୁ ଜିନିଷ ବସେଇଦେଲେ ମୁଁ ଯେମିତି ପିଇପାରିବି। ଆଉ ସେ ଯେଉଁ ମେଥି ଦାନା ଆଉ ପାନମଧୁରୀକୁ ବତୁରା ହେଇଛି, ତାକୁ ସାଇଡ଼୍ କରିକି ଧରିକି ଯାଇଥିବା, ଭୋକ ଲାଗିଲେ ତାକୁ ବି ଖାଇବା। ଡାଲିଟା ବଢ଼ିଆ ବତୁରିଛି, ମାନେ ଗୋଟେ ସିଟିରେ ବି ହେଇଯିବ ଭଳିଆ ଲାଗୁଛି, ଦେଖୁନ। ରାତିରେ ମୁଗ ବତୁରେଇଥିଲି, ତାକୁ ବାଟିଦେବା। ତ ଇଏ ଆମର ହେଇଗଲା, ୟାକୁ ଆମେ ଗ୍ରାଇଣ୍ଡ କରିଦେଲେ, ଏବେ ୟାକୁ ଫ୍ରିଜରେ ରଖିଦେବା। ରାତିରେ ଆସିଲେ ଆମେ ୟାର ଚକୁଳି ଖାଇବା। ଚାଲ, ଏଇ ଛଟୁଟାରେ ରଖିଦେବା। ତ ଏଇଟା ହେଉଛି ଭେଣ୍ଡି ମୁଁ ବସେଇଛି, ଆଜି ଭେଣ୍ଡି ଭଜା ନେବି। ଏଇଟା ମୋର ଡାଲି ହେଇଗଲାଣି, ବଢ଼ିଆ ହେଇଛି ଡାଲିଟା। ଆଉ ଭାତରେ ଗୋଳେଇ ଖାଇବାକୁ ମଜା ଲାଗିବ। ଫାଇବର ପାଇଁ ମୁଁ କରିଛି ଏଠି ସାଲାଡ଼। ତ ଚାଲ ସବୁ ପ୍ୟାକିଂ କରିବା। ତ this is breakfast. ତ ଚାଲ, ସବୁଠୁ ଫାଷ୍ଟ ମୁଁ ଏଠି ଖାଉଛି ମେଥି ଆଉ ପାନମଧୁରୀ, ଯେଉଁଟାକୁ ଭିଜେଇକି ରଖାହେଇଛି। ଚାଲ ଆକୁ ଖାଇଦେବା। ମୁଁ ଆସିକି ଅଫିସରୁ ପହଞ୍ଚିଗଲି, ଚାଲ ଯିବା। ଆଜି ଯାହା ହଉ ମୋତେ ଟିକେ ଧୂପ ଦୀପ ଦେଖିବାର ସୁଯୋଗ ମିଳିଲା। ସବୁବେଳେ ଆଇଲା ବେଳକୁ ସୂର୍ଯ୍ୟାସ୍ତ ହେଇଯାଉଛି। ମାମା କାଇଁ? ମାମା ଲୁଚିଛି ମୋତେ ଭୋ କରିବ ବୋଲି। ମାମା ଲୁଚିଛି ମୋତେ ଭୋ କରିବ ବୋଲି, ମୁଁ ଜାଣିଥିଲି।
ମାମା ନାଇଁ, ମୁଁ।
ଆଚ୍ଛା। ଆଉ ମାମା, ଆଉ ଥରେ ଆଉଛି, ଆଉ ଥରେ ଆଉଛି, ଆଉ ଥରେ ମାମା, ଆଉ ଥରେ କରିବା। ସରି ମାମା, ଆଉ ଥରେ, ଆଉ ଥରେ।
ଏଟା ମାମା ନାଇଁ, ମୁଁ।
ଆଉ ଥରେ। ହଁ ମାମା, ଆଉ ଥରେ ରେଡି।
ମାମା ନାଇଁ, ତଳକୁ ଯାଇଛି।
ମାମା ପଳେଇଛି। କଣ ଖାଉଛି କି ମାମା?
ଭୋକ ଲାଗୁନି ବୋଲି।
ତାର କଣ ଦେହଟା ଉଷୁମ ଉଷୁମ। ଟାଇମ୍ ଏବେ 6:50। ମୋତେ ଭୋକ ଭୟଙ୍କର ଲାଗୁଥିଲା। ଆଜି ବି କାମ ଅଛି, ଦେଖୁନ। ପୁଣି ଥରେ ଯେତେବେଳେ ଦେଖିବ ଆମ ଘରେ କିଛି ଡ୍ରେସ୍ ଥିବ ଭାଙ୍ଗା ଭାଙ୍ଗି କରିକି ରଖିବା ପାଇଁ। ତ ଏପଟେ ମାମାକୁ ମୁଁ ଏଇଟା ଖୁଆଉଛି। ଏଇଟା କାଲି ଆମେ ଯେଉଁ ବନେଇଥିଲୁ ଛତୁଆ, ଆଉ ତା ଦେହରେ ଆମେ ଟିକେ ଅଧିକ, ମାନେ ତାକୁ ଟିକେ ରନିଂ କନସିଷ୍ଟେନ୍ସିରେ ତାକୁ ଖୁଆଉଛୁ ଛତୁଆକୁ। ଆଉ ଟେଷ୍ଟ ବହୁତ ଭଲ ଲାଗୁଛି, କାରଣ ବାଦାମ ଫାଦାମର ଯେଉଁ କ୍ୱାଣ୍ଟିଟିଟା ଏଥର ହେଇଛି ନା, ଏଥର ବଢ଼ିଆ ହେଇଛି କ୍ୱାଣ୍ଟିଟିଟା। ମାମା, କେମିତି ଲାଗୁଛି? ବହୁତ ଦିନ ପରେ ମୁଁ ମାମାକୁ ଖୁଆଉଛି। ଛୋଟବେଳେ ମାମା ଯେମିତି ଖାଉଥିଲା, ଦୌଡ଼ି ଦୌଡ଼ିକି ବୁଲି ବୁଲିକି ଖାଉଥିଲା, ସେ ଆଜି ଖାଲି ଚାଲୁଛି, ମୁଁ ତା ପଛରେ ଚାଲୁଛି। ଚଲୋ, ଏଥିରୁ ମୁଁ 2 ଚାମଚ ଖାଇଦେଲି, ମୋ ଭୋକଟା ମଣ୍ଟି ହେଇଗଲା। I I, ର ର, ଦେଖିକି ପଡ଼ିଯିବୁ କୋଉଠି। ଟେଷ୍ଟ ଅସମ ଅଛି ୟାର। ୱା, ଭଲ ହେଇଛି। ଓଟ୍ସ ଫୋଟ୍ସ କିଛି ପକେଇନି। ଭାବୁଛି ଏବେ ଏମିତି ହିଁ ବନେଇବି, ଏଇଟା ଟେଷ୍ଟ ଲାଗୁଛି। ନାଇଁ ମାମା, ଏଇଟା ଭଲ ଲାଗୁଛି ନା? ମାମା କହ। ମାମା ଓ ଏଇଟାରେ କେତେବେଳେ ଗୋଡ଼ ଦେଇଦବ, ଗୋଡ଼ଟା ପଚକିନି ଯିବ ତାର। ସାଇଡ୍ କରିଦିଆକୁ। ମୁହଁ ଧୋଇଦବା, ଭୋକ ଲାଗିଲାଣି।
ମୋତେ ଖୁଏଇକି ଟିକେ ଲେଟ୍ ହେଇଗଲି, ମୋତେ ଭୋକ ଲାଗିଲାଣି। ହୁଁ। ତ ଏଠି ଚକୁଳି ବସିଛି। ବୋଉ ଆଜି କ'ଣ ରଖିଛନ୍ତି? ଏଇଟା ଗୋଟେ ଭେଣ୍ଡିର ବୋଧେ ମସଲା କରିଛନ୍ତି, ପୁରା ତେଲ ମସଲା ଦେଇକି। ଏଇଟା ଗୋଟେ କ'ଣ କରିଛନ୍ତି? ପୋଇର ଶାଗ କରିଛନ୍ତି ବୋଧେ। ଏଇଟା ଖାଇଦେବା, ପୋଇ ଶାଗ। ଏଇଟା ଘିଅର କୁରୁଆ ଟିକେ ପକେଇଦେବା। ମୋତେ ଘିଅ କୁରୁଆ ଖାଇବାକୁ ବହୁତ ଭଲ ଲାଗେ। ବହୁତ ଅଧିକା କ୍ୟାଲୋରି ହେଇଗଲା ଆଜିର। ସେଟଲ୍ ହେଲା ଇଏ। ଓକେ, ମୋ ଫେସ୍ ପ୍ୟାକ୍ ଲଗେଇ ଦେଇଛି। ମୋତେ ଆଜି ଗୋଡ଼ ବହୁତ କାଟୁଛି, ପୁଟିଆ ଗୁଡ଼ାକ। ଲାଗୁନି କାଲି ଭଳିଆ, ମାନେ ପୁରା ଏନର୍ଜେଟିକ୍ କାମ କରିପାରିବି ଭଳିଆ। 15 ମିନିଟ୍ ବସିବା, 8ଟା ବେଳେ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଗୋଟେ ଝିଅର ଡ୍ୟାନ୍ସ ଦେଖ। ଇଏ ଦୁର୍ଗା ମା ହେବାକୁ ଚେଷ୍ଟା ଚାଲିଛି ପୁରା ଶହେ ଶହେରେ। ଟଣ ଟନ୍ ଟଣ। ବହୁତ ଦିନ ପରେ ତ ତାର କ'ଣ ଟିକେ ଓଡ଼ିଶୀ ଡ୍ୟାନ୍ସ ଆଡ଼କୁ ଟିକେ ଆଇଲାଣି ନା?
ଭଲ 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 ଡାନ୍ସ ଲଗେଇଦେବି, ଭଲ ଭଲ ଡାନ୍ସ ଲଗେଇଦେବି। ରହିଯା, ଏଇଟା ଦିଟା ଏମିତି ମୋ ଆଡ଼କୁ, ମୁଁ ନିଜ ମୋ ଆଡ଼କୁ, ତାପରେ ଏମିତି ହାତ ମୋଡ଼ ଏମିତି, ହଁ।
ଇଏ ହେଇଗଲା ରୁଟି, ଇଏ ହେଇଗଲା ତରକାରୀ। ଏଇଟା ହେଲା ମୋ ଝିଅର ତରକାରୀ। ଏଠି କିଛିଟା ବାକି ଅଛି ସକାଳର ତରକାରୀ। ଏ ଜାଗା ପୁରା କ୍ଲିନ୍ ହେଇଗଲା। ଟିଫିନ୍ ସବୁ ମୋର ଧୁଆ ହେଇଗଲା। ଭାବୁଛି ଏବେଠୁ କିଛିଟା ଜିନିଷ ବାହାର କରି ରଖିଦେବି। ଭାବୁଛି ଗୋଟେ ଛୋଟ ଜାଗାରେ ଡେଲି ମୁଁ ଆଚାର ନେବି। ଆଚାରର ପୁରା ଫ୍ୟାକ୍ଟ୍ରି ଅଛି। ମୁଁ ନିଜେ ବି ଏସବୁ ଜିନିଷ ଥରେ ଥରେ ହେଲେ ବି ଭଲରେ ଟେଷ୍ଟ କରୁନି। ତ ଗୋଟେ କଥା କହିବି, ଆକ୍ଚୁଆଲି ଆମ ଇଣ୍ଡିଆନ୍ ଆଚାର ବହୁତ ହି ଅଣ୍ଡର ଏଷ୍ଟିମେଟ୍ ହେଇକି ଅଛି। ଆଚାର ଖାଇବା ହେଉଛି ଭଲ, ଖରାପ ନୁହଁ। ଏଗୁଡ଼ାକରେ ବି, ଏଇଟା ବି ଗଟ୍ ହେଲ୍ଥକୁ ବହୁତ ମାତ୍ରାରେ ସାହାଯ୍ୟ କରେ। ଏଥିରେ ଥିବା ବ୍ୟାକ୍ଟେରିଆ ଆମ ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ, ଅନଲେସ୍ ଅନ୍ଟିଲ୍ ଆପଣ ଯଦି ଲିଟର ଲିଟର ତେଲ ୟା ଭିତରେ ନ ପକେଇଛନ୍ତି। କିନ୍ତୁ ଏଇଟା ବି ସତ କଥା ଯେ ତେଲ ପକେଇଲେ ହିଁ, ତେଲଟା ଆଉ ଲୁଣଟା ହିଁ ଗୋଟେ ପ୍ରିଜର୍ଭେଟିଭର କାମ କରେ, ଯୋଉଟାକି ଆମ୍ବ ହଉ, ଲେମ୍ବୁ ହଉ, ତାକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରଖିବାକୁ ସାହାଯ୍ୟ କରେ। ଯଦି ବିନା ତେଲରେ ବି ଆଚାର ବନେଇବାର ବି ବିଧି ଅଛି, ୟୁଟ୍ୟୁବରେ ମାରିବେ, ଆପଣମାନେ ଦେଖିପାରିବେ। ସେଥିରୁ ବି ଯଦି ବନେଇବେ, ବନେଇକିନି ଆପଣମାନେ ଖାଇପାରିବେ। ଆଉ ବାକି ଆଚାରର ବହୁତ ଗୁଡ଼ାଏ ପ୍ରୋଜ୍ ସହିତ କନ୍ସ ବି ଅଛି। ଯଦି ବହୁତ ଜଣ କହନ୍ତି ଆଚାର ଖାଇଲେ ପିମ୍ପଲ୍ସ ହୁଏ, ହଉଥିବ। ଆଚ୍ଛା, ଆଜି ମୁଁ ଯେଉଁ ଆଚାରଟା ଚୁଜ୍ କରିଛି, କେଉଁ ଆଚାରଟା ନେବି ମୁଁ? କି ବାସ୍ନା! ଏଇଟା ଲେମ୍ବୁ ଆଚାରଟା ପାଟିରେ ବାହାରିଲା ଆଚାର। ଘରେ ସମସ୍ତେ କହୁଥିଲେ, ତମେ ମାନେ କ'ଣ ପାଇଁ ଆଚାର ଖାଉନ? ଏଥର ମୁଁ ଆଚାର ଖାଇବି ଡେଲି। ବାପରେ, ଏଟା ଲେମ୍ବୁ ନା ଏଟା ଆଉ କ'ଣ ମ? ଏଡ଼େ ବଡ଼ ବଡ଼ ବମ୍ ଭଳିଆ ଦେଖାଯାଉଛି ଗୋଟେ ବମ୍। ଦି ଫାଳ କରିଦେଇଥିବା, କାରଣ କାହାକୁ ଦବାର ଅଛି ଯଦି ଟିକେ ଦବା। ଏଟା ବହୁତ ଟେଷ୍ଟି ଲାଗିବ ୟାର। ଟିକେ ଝୋଳ ନେଇଯିବା। ୱା, ଏଥର ବ୍ରହ୍ମପୁର ଗଲେ ବାବାଙ୍କୁ କହିବା ଏଇ ଲେମ୍ବୁ ଆଚାରଟା ଆଣିବେ। ବଡ଼ ବଡ଼ ପିସ୍ ପୁରା ଦେଖୁନ, ଏତିକି ବଡ଼ ବଡ଼ ଗୋଟେ ଲେମ୍ବୁ। ଏ ଭାଇ ରା, ତୁ ଖା, ନଷ୍ଟ କାଇଁ କରିବା? ବଢ଼ିଆ ହେଇଛି। ଏଇ ଆଚାରଟାର ଷ୍ଟୋରି ହେଉଛି, ଏଇଟା ମିନୁର ବୋଉ ବନେଇଛନ୍ତି। ମିନୁର ବୋଉ, ମିନୁର ସେକେଣ୍ଡ ବୋଉ, ଶାଶୁ, ତାଙ୍କ ଶାଶୁ ପଠେଇଛନ୍ତି ଏ ଆଚାରଟା। ଏଠାରେ ତେଲ ଜମା ପଡ଼ିନି। ଏ ତ ବଢ଼ିଆ ଆଚାର ହେଇଛି ପୁରା। ଝୋଳଟା ମାନେ ଅଲଗା ପ୍ରକାର ଲାଗୁଛି।
ଗୁଡ଼, ଚିନି ଦେଇଛନ୍ତି ବୋଧେ କାଇଁ?
କେଜାଣି, ନଉନ। ମୋତେ ତ ଚିନି ଭଳିଆ ଲାଗିଲାନି। ଖଟା ତ ମୋତେ ଲାଗୁଛି ନା ମିଠା ବି ଲାଗୁନି।
ଗୁଡ଼ ପକେଇଛନ୍ତି।
ଗୁଡ଼ ପକେଇଛନ୍ତି ସିଓର। ଏ ରେସିପିଟା ଆଣିବ, ଏଇଟା ବନେଇବା ହେଲା।
ତ ସେ ତା ନାଁ କ'ଣ ଯେ ତାଙ୍କର ବାଡ଼ିରେ ଲେମ୍ବୁ ପ୍ରଚୁର ଥିବ।
କାହା ବାଡ଼ିରେ? ଓ, ମୋ ସାଙ୍ଗଠୁ ମାଗିବି ଲେମ୍ବୁ। ଆ ହା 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 ହା, ହଁ, ବାସ୍ ଏଇଟା ବନେଇବା। ଚାଲ, ଆମର ବାଦାମକୁ ଭାଜିବା। ବାଦାମ, ବାଦାମ, ବାଦାମ। ମାନେ ଭାବୁଥିବେ ଏଇଟା ମୁଁ କ'ଣ ବନଉଛି। ଆକ୍ଚୁଆଲି ନିଜ ପାଇଁ ଗୋଟେ ସ୍ନାକ୍ସ ବନଉଛି, ଯୋଉଟାକି ମୁଁ ମୋର ବ୍ୟାଗ୍ ଭିତରେ ରଖିବି, କାରଣ ମାନପୁର ବ୍ରିଜ୍ ଏତେ ଜାମ୍ ହେଉଛି, ମୋତେ ଆସିଲା ବେଳକୁ ଡେଲି ବାନ୍ତି ଲାଗୁଛି। ତ ମୁଁ ଆକୁ ଖାଇବି। କିଛି ନୁହଁ, ବାସ୍ 4ଟାରୁ 4:30 ଭିତରେ 2 ମୁଠା ବି ଯଦି ଖାଇବି ନା, ତାହେଲେ ମୋ ପେଟଟା ଶାନ୍ତି ଲାଗିବ, ଗ୍ୟାସ୍ ହେବନି, ବ୍ଲୋଟିଂ ହେବନି ଭାବୁଛି। ତ ସେଥିପାଇଁ ଗୋଟେ ମୁରମୁରା ବାଲା ସିଷ୍ଟମ୍ ବନଉଛି, ମୁଢ଼ିରେ ଏସବୁ ଜିନିଷ ପୁରେଇ ପୁରାଇକି ନେବି। ତ ତାରି ଚାଲି। ଏବେ ମୁଁ ବଡ଼ିକୁ ବି ଭାଜିକି ରଖିଦେଉଛି, କାରଣ ମୋତେ ଡେଲି ସକାଳୁ ବଡ଼ି ଭାଜିବାକୁ ଟାଇମ୍ ହୁଏ ନା। କମ୍ ସେ କମ୍ ବଡ଼ି ଟିକେ, ବାଦାମ ଟିକେ ଏସବୁ ନେଇକିନି ଗଲେ କୁଡ଼ୁକୁଡ଼ୁ କରି ଖାଇବାକୁ ମନ ହେବ। କେଉଁଦିନ ଯଦି ମୁଁ ଖାଲି ଡାଲି ଭାତ ବନେଇଥିବି ବି, ଏଇଥିରୁ ଟିକେ ନେଇକିନି ମୁଁ ଖାଇପାରିବି। ମୁଁ ଆକ୍ଚୁଆଲି ଆଗରୁ ଏସବୁ ଜିନିଷ ନେଉନଥିଲି, ମୁଁ କେବଳ ମେନ୍ ଖାଇବା ଉପରେ ଫୋକସ୍ କରେ। ବଟ୍ ଆମେ ଜଣେ ଦୁଇ ଜଣ ମିଶିକି ଖାଉଛୁ, ତ ତାଙ୍କ ଘର ଲୋକମାନେ ବଡ଼ି ଆଉ ବାଦାମ ସବୁବେଳେ ଦେଇଥାନ୍ତି। ତ ମୁଁ ମୋ ସାଙ୍ଗର ବାଦାମ ବୋଟଲ ପୁରା ଖାଲି କରିଦେଉଛି। ତ ଏଥର ଭାବିଲି କି ମୋ ସାଙ୍ଗକୁ ମୁଁ ବାଦାମ ଆଉ ବଡ଼ି ବୋତଲ ଗୋଟେ ଗିଫ୍ଟ କରିଦେବି। ମାମା ମୋ ପାଖକୁ ଆସିଲାଣି, କହିଲାଣି ମାମା ଶୋଇବା, ନିଦ ଲାଗୁଛି।
ମୋ କାମ ଟିକେ ସରିନି, ଏ ବଡ଼ିଟାକୁ ଭାଜିଦିଏ, ତାପରେ ମୁଁ ଛାଡ଼ିଦେବି। ଭାଇ, ଭାଜିଲି ମୁଁ, ଅଧା ଜଳିଗଲାଣି, ଅଧା ହେଇନି। ସେଇଥିପାଇଁ ମୋ ମମି କୁହେ, ବଡ଼ି ସବୁବେଳେ ସମାନ ଟାଇପ୍ର ବନେଇବ, ସମାନ ସାଇଜ୍ର ବନେଇବ। ମୋ ଭଳିଆ ଲୋକ ଯେଉଁଟା ଥିବେ, ଅଧା ଖଣ୍ଡିଆ ଗୁଡ଼ାକ ଆଗ ହେଇଯିବ, ଗୋଟା ଗୋଟା ଗୁଡ଼ା ହେଇନଥିବ। ଚାଲ, ଏତିକି ଭାଜିବା, ଆଉ ଭାଜିବାନି। ହେଇଗଲା, ବାକି କାମ କାଲି, ଆଜି ଆଉ ନାହିଁ। ଏମିତି ରଖିଦେବା। ଟାଇମ୍ 10ଟା ବାଜିବା ପାଇଁ 15 ମିନିଟ୍। ମାମା ଗୋଇଂ ଟୁ ସ୍ଲିପ୍। ତୁ ପୁରା ରେଷ୍ଟ ନେବା ପାଇଁ ରେଡ଼ି ନା? ଆସିକି ପୁରା ବେଡ଼୍ରେ ପଡ଼ି ସାରିଲାଣି, ଆଖି ପୁରା ଢଳେଇ ସାରିଲାଣି। ଖାଲି ମାମା ଆସିବ, ସାଇଡ଼୍ରେ ଶୋଇବ, ଗୀତ ବାଜିବ। କେଉଁ ଗୀତ ମାମା? ଲୋରି ଲୋରି ଲୋରି। ତାର ଶୋଇପଡ଼ିବ ନାଇଁ? Good morning. ତାର ଶୋଇଲା। ର ମୁଁ ଉଠିଗଲିଣି, ଏବେ ଯିବା ରୋଷେଇ କରିବା। ଆଜି ମୋର ଡ୍ୟୁଟି ଅଛି, ମୋର ସଣ୍ଡେ ଆଜି, ବଟ୍ ଆଜି ମୋର ଡ୍ୟୁଟି ଅଛି। ଆଉ ଭିଡ଼ିଓ ଆପଣମାନଙ୍କୁ ଆଉ 2 ଦିନ ଲେଟ୍ରେ ଆସିବ। ତ ଆଜି ମୁଁ ପ୍ଲାନ୍ କରିଛି କ'ଣ ବନେଇବି ନା ଅଣ୍ଡା ତରକାରୀ, ତା ସହିତ ଭାତ ଆଉ ସାଲାଡ଼, ଆଉ କିଛି ନୁହଁ। ହଁ, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଏଗେନ୍, କାରଣ ମୁଁ ନାଇଟି ପିନ୍ଧିକି ଶୋଇଥିଲି। ଚାଲ ଯିବା, ରୋଷେଇ ଜଲ୍ଦି ସାରିବା। ଏବେ ଟାଇମ୍ ହେଲାଣି ସକାଳ 6ଟା। ତ ସବୁଠୁ ଫାଷ୍ଟ ମୁଁ ଏଠି ଅଣ୍ଡା ସିଝେଇ ଦେବା। ତ ମୋତେ ସିଝା ଅଣ୍ଡାରେ ଝୋଳ କଲେ ବେଶୀ ଭଲ ଲାଗେ। ଏଠି ଅଣ୍ଡା ସିଝେଇଲି, ଏଥିରେ ଟିକେ ତେଲ ପକେଇଦେଲି, କାରଣ ମୋ ସବସ୍କ୍ରାଇବର ମାନେ ମୋତେ ଏଇ ଟିପ୍ସ ଦେଇଛନ୍ତି କି ତେଲ ଟିକେ ଲୁଣ ଟିକେ ପକେଇଦେଲେ ଭଲରେ ଅଣ୍ଡା ଖୋଳ ଛାଡ଼ିଯିବ। ଆଉ ଟିକେ ଏଥିରେ ଲୁଣ ବି ପକେଇଦେଲି। ଏବେ ମୁଁ ଗୋଟେ ବଡ଼ ଗ୍ରାଇଣ୍ଡର କପ୍ରେ ସବୁ ଯାକ ବାଟିଦେବି। 2ଟା ପିଆଜ, ରସୁଣ ଗୋଟେ, ଆଉ ଏଇଟା ଟିକେ ଏମିତି ଅଛି, ଅଦା ଏତିକି ଖଣ୍ଡ, ଆଉ ତା ସହିତ ଟମାଟର 2ଟା। ସବୁ କାଟି ବାଛି ଧୋଇକି ଆ ଭିତରେ ପୂରେଇଦେବି। ଆଗରୁ ମୁଁ ବହୁତ ଅଧିକା ଆଡ଼ୁ ସାଡ଼ୁ ମାନେ ଏଗ୍ ରେସିପି ଟ୍ରାଏ କରୁଥିଲି, ଅଣ୍ଡା ଘୋଟାଲା, ଅଣ୍ଡା କ'ଣ କ'ଣ ବହୁତ ପ୍ରକାରର। ଗୋଟେ ଟାଇପ୍ର ୟୁଟ୍ୟୁବ୍ର ବି ମୋ ଉପରେ ଗୋଟେ ଷ୍ଟ୍ରେସ୍ ଥିଲା କି ୟୁଟ୍ୟୁବ୍ ଭିଡ଼ିଓସ୍ ବନାଉଛି ତ ଟିକେ ନୂଆ ନୂଆ ରେସିପି ବି ଆଟଲିଷ୍ଟ ଟ୍ରାଏ କରିବେ। କିଛି ନହେଲେ ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଭଲରେ ବନେଇବେ, ବଟ୍ ମୋଠୁ ଆଟଲିଷ୍ଟ ନାଁ ତ ଟିକେ ଶୁଣିବେ। ଏଗ୍ ସ୍ପିନାଚ୍ ଆମଲେଟ୍ କେତେ କ'ଣ ବନାଉଥିଲି, ବଟ୍ ସତ କହିବାକୁ ଗଲେ ଏବେ ମୁଁ ପୁରାପୁରି ଯେଉଁଟା ମୋତେ ଶାନ୍ତି ଦେବ ସେଇ ଖାଦ୍ୟ ସବୁ ବନାଉଛି, ଆପଣଙ୍କୁ ଦେଖାଉଛି। ହେଇପାରେ ଆପଣଙ୍କୁ ଲାଗୁଥିବ କି ଆରେ ୟାର, ଏଗୁଡ଼ାକ ତ ଆମେ ଜାଣିଛୁ, କ'ଣ ଏକ୍ସଟ୍ରା ଖାଉଛ, ଭାତ ଡାଲି ଭେଣ୍ଡି ଭଜା। ବଟ୍ ହେଉଛି କ'ଣ ନା, ଧୀରେ ଧୀରେ କରିକି ମୁଁ କମ୍ବିନେସନ୍ ପରମୁଟେସନ୍ ଭୁଲି ଯାଇଛି। ମାନେ କେଉଁ ଖାଦ୍ୟର କାହା ସହିତ କମ୍ବିନେସନ୍ ଥିଲା, ମୋତେ ଭଲ ଲାଗୁଥିଲା, ଯେଉଁଟାକି ମୋ ମମି ମୋତେ ଖାଇବାକୁ ଦେଉଥିଲା। ଅବଭିୟସ୍ କଥା, ଏବେ ଏତେ ପ୍ରକାର ଜିନିଷ ଆସିଗଲାଣି, ଚାଇନିଜ୍ ଆସିଗଲାଣି, ସ୍ପାନିଶ ଆସିଗଲାଣି, ସବୁଗୁଡ଼ାକର ରେସିପି ଆମ ଚାରିପଟେ ବୁଲୁଛି। ଏବେର ଡେଟ୍ରେ ନା ଗୋଟେ ଭଲ କୁକ୍ ହେବା ବହୁତ ଅଧିକା ମାନେ ଷ୍ଟ୍ରଗଲଫୁଲ୍ ହେଇଯାଇଛି। ମାନେ ଆଜିର ଡେଟ୍ରେ ଗୋଟେ ବୋହୂ ଆସିଲେ ଘରକୁ ଯେ ଭଲ ରୋଷେଇ କରୁଛି, ଏଇ କଥାଟା କହିବାଟା ଟିକେ ମୁସ୍କିଲ ହେଇଯାଉଛି। କ'ଣ ପାଇଁ ନା ଆଗରୁ ନା ପ୍ରାୟ ଓଡ଼ିଆ ଜିନିଷ ହିଁ ସମସ୍ତେ ଖାଉଥିଲେ। ଏବେର ସିଚୁଏସନ୍ ଏମିତି ହେଇଯାଇଛି, ଘରେ ଯଦି ଛୋଟ ଛୁଆ ଅଛନ୍ତି, ସେମାନେ ଟିକେ ଅଲଗା ଆଇଟମ୍ ଖାଇବେ, ଚାଉମିନ୍ ୱାଉମିନ୍, ଇଏ ମଞ୍ଚୁରିଆନ୍, ଇଏ ସିଏ, ନ୍ୟୁ ଆଇଟମ୍ସ କିଛି ଖାଇବେ। ଆମ ଭଳି ଯେଉଁ ଭଳିଆ 90s kids ଅଛନ୍ତି, ସେମାନେ ତ ସବୁବେଳେ ହିଁ ବଦଳୁଛନ୍ତି ଆଉ ବଦଳାଉକୁ ଆକ୍ସେପ୍ଟ ବି କରୁଛନ୍ତି। ତ ତାଙ୍କମାନଙ୍କର ଟିକେ ଅଲଗା ଖାଇବା ଦରକାର। ଆଉ ଯେଉଁମାନେ ଘରେ ବୁଢ଼ା ବୁଢ଼ୀ ପୁରୁଣା କାଳିଆ ଲୋକ ଅଛନ୍ତି, ସେମାନଙ୍କୁ ସବୁ ଦରକାର ପିଠା ପଣା, ପୁରା ଦେଶୀ ଓଡ଼ିଆ ଖାଦ୍ୟ। ତ ଏତେ ଗୁଡ଼ାଏ କୁଜିନ୍ସ ହେଇଗଲାଣି ଆମ ଚାରିପଟେ, ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍, ଓଡ଼ିଆ, ମାନେ ବିହାରୀ, ବଙ୍ଗାଳୀ, ଆମେ ନିଜେ ହିଁ କନଫ୍ୟୁଜ୍ ହେଇଗଲାଣି କ'ଣଟା ଖାଇବୁ, କେଉଁଟା ଆମ ପାଟିକୁ ସ୍ୱାଦ ଦେବ। ତ ବେଳେବେଳେ ମୁଁ ନିଜେ ଭାବେ କି ମୁଁ କ'ଣ ଖାଉଥିଲି ଆଗରୁ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା, ମୋତେ ଶାନ୍ତି ଲାଗୁଥିଲା, ମୋର ନିଜେ ମନେ ହିଁ ପଡ଼ୁନଥିଲା। ତ ସେଥିପାଇଁ ମୁଁ କ'ଣ କରୁଛି ନା ପିଓର ଓଡ଼ିଆ ଖାଦ୍ୟ ଖାଉଛି, ପିଓର ଓଡ଼ିଆ। ତ ମୁଁ ମୋର ଆଜି ଷ୍ଟେନଲେସ୍ ଷ୍ଟିଲ୍ ବାଲା ଏଇଟା ପକେଇ ବସେଇ ଦେଇଛି। ୟାର ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆଉ ଡିସ୍କ୍ରିପ୍ସନରେ ବି। ସୋରିଷ ତେଲ ପକାଇବା। ତେଲ ପରେ ଅଣ୍ଡା। ଆରେ ଭାଇ, ଧୀରେ ଫୁଟୁ, ଏତେ ଜୋରରେ ଫୁଟିବାଟା କ'ଣ ଭଲ କଥା କି? କାଢ଼ିଦେବା ୟାକୁ ଶାନ୍ତିରେ। ଓ ମାଇ ଗଡ୍! ତ ଗୋଲମରିଚ ଆଉ ତା ସହିତ ଏଇଟା ହେଉଛି କ'ଣ, ଇଲାଇଚି। ଡାଇରେକ୍ଟ ଏଥିରେ ପକାଇଦେବା ମସଲା। ହଳଦୀ ଗୁଣ୍ଡ ଏଥିରେ ପକାଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଏଥିରେ ମୁଁ ପକାଇଦେଲି। ୟାକୁ ଦେବା ଘାଣ୍ଟି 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 ଘାଣ୍ଟି। ଏବେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକିଏ ପକାଇବା। ୟାକୁ ଏବେ ଟିକେ ଘାଣ୍ଟି ଦେବା, କାରଣ ତେଲ ଅଲରେଡ଼ି ବାହାରି ସାରିଲାଣି। ଏଥିରେ ଆଳୁ ଆଉ ଅଣ୍ଡା, 3ଟା ଅଣ୍ଡା ଆଉ ଆଳୁ ପକାଇଦେବା। ମୁଁ 2ଟା ଅଣ୍ଡା ଖାଇବି, କିନ୍ତୁ ଆଉ କିଏ ସାଙ୍ଗସାଥି ଥିବେ ତାଙ୍କୁ ଗୋଟେ ଅଣ୍ଡା ଦେଇଦେବି। ଆଉ ୟାକୁ ମୁଁ କଷିଲି, କିନ୍ତୁ ଇଏ ଟିକେ ତେଲ ଅଧିକା ମାଗୁଛି, ବଟ୍ ମୁଁ ତେଲ ଆଉ ଦେବିନି, ଅଲରେଡ଼ି ବହୁତ ତେଲ ଦେଇଦେଇଛି। ଏଥିରେ ମୁଁ ପାଣି ଦେବି।
ଅଣ୍ଡା ଝୋଳ, ମାଛ ଝୋଳ ଏସବୁ ତ ତେଲ ମାଗେ ହିଁ, ବଟ୍ କମ୍ ତେଲରେ କରିଲେ ହିଁ ସର୍ଟିସ୍ ଜଣାପଡ଼ିବ। ପୁରା ସ୍ଲୋ ସ୍ଲୋରେ ୟାକୁ କରିଛି। ପକାଇଦେବା ପାଣି, ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଗୋଳେଇଦେବା। ଏବେ ଏଥିରେ ପକାଇଦେବା ଲଙ୍କା, ଗୋଟା ଲଙ୍କା। ଏଇଟା ଘୋଡ଼େଇ ଦେବା। Okay, so this is my salad. Salad ଅଧା ପେଟ, ବାକି ଅଧା ପେଟ ରିଅଲ୍ ଖାଇବା। ମୋ ଭାତ ବି ରେଡ଼ି ହେଇଯାଇଛି। ୟାକୁ ମୁଁ ରାଇସ୍ କୁକର୍ରେ ବସାଇ ଦେଇଥିଲି ଆଣ୍ଡ it's so soft. ତ ଏଇଟା ହେଉଛି ମୋର ସ୍ନାକ୍ସ, ଯେଉଁଟା କାଲି ମୁଁ କହୁଥିଲି। ଏଥିରେ ଅଛି ବାଦାମ ଭଜାବାଲା ଆଉ ଭଜା ବୁଟ। ଏସବୁକୁ ମୁଁ ଗୋଳେଇ ଦେବି। ଟାଇମ୍ ଥିଲେ କ'ଣ କରେ ନା, ଟିକେ ହଳଦୀ ତେଲ, ମାନେ ତେଲ ଟିକେ ଦେଇଦେବ, ହଳଦୀ ଟିକେ ଦେଇଦେବ ଆଉ ଏ ମୁଢ଼ି ଗୁଡ଼ାକ ପକେଇକି ଭାଜିଦେବ। ସେଟା କ'ଣ ହେବ କହିଲେ, ହଳଦୀ ହଳଦିଆ କଲର୍ ହେଇଯିବ ଆଉ ଟିକେ ସ୍ନାକ୍ସଟା ସୁନ୍ଦର ଦେଖାଯିବ। ଯେମିତି ଆପଣମାନେ ୟୁଟ୍ୟୁବରେ ବି ମାରିଦେବେ ମୁରମୁରା ସ୍ନାକ୍ସ, ତ ବହୁତ କିଛି ବାହାରିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ବେଶୀ କିଛି ମେହନତ ନାହିଁ। ଇଏ ଭଜା ମିଳୁଛି, ଆକୁ ଆଣି ଭାଜିଦେବ। ମୁଢ଼ି ଆସୁଛି, ଆକୁ ପୂରେଇ ଦେବ। ମୁଁ ଏବେ ଗୋଟେ ଜରିରେ ପ୍ୟାକ୍ କରିକି ନେବି। ଆଉ ମୋର ଗୋଟେ ଡବା ଅଛି, ଯେଉଁଟା ମୁଁ ପରମାନେଣ୍ଟଲି ରଖିଦେଇଛି ମୋ ଡ୍ର, ସେଥିରେ ଆକୁ ଭର୍ତ୍ତି କରିଦେବି। ତାକୁ ମୁଁ ପରମାନେଣ୍ଟଲି ସେଠି ରଖିଛି, ମୁଁ ତାକୁ ଜମା ଛୁଉଁନି। OG ଅଣ୍ଡା ମସଲା is ready. ଉପରେ ପଡ଼ିବ ମିଟ୍ ମସଲା। ହଁ, ମୋର ସରିଗଲା। ଚା ବନେଇବ କି? ହଉ, ଦେଖିବା ୟାର କେମିତି କ'ଣ ଦେଖାହେଉଛି। ଗୋଳେଇ ଦେବା ୟାକୁ ଟିକେ। ଓ ମାଇ ଗଡ୍, ସୁପର ଫାଇନ୍ ଅଣ୍ଡା ମସଲାଟେ। ଦେଖୁନ ବୋଉ, ବଢ଼ିଆ ହେଇଛି ନା? ଥାଉ।
ରଙ୍ଗବତୀ ଉଠି।
ରଙ୍ଗବତୀ ଉଠିଲା। ରଙ୍ଗବତୀ ପାଇଁ ଟିକେ ଆଳୁ ଝୋଳ ଛାଡ଼ିବାକୁ ପଡ଼ିବ କି? ଛାଡ଼ିଦେବି। ସୁପର ଫାଇନ୍ ଡିଲିସିୟସ୍ ଅଣ୍ଡା ମସଲା is ready. ଆକୁ ଚାଲ କରିବା ପ୍ୟାକିଂ। ଇଏ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ତାର ଝୋଳଟାର କନସିଷ୍ଟେନ୍ସି ବି ଭଲ ଅଛି। ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ବଡ଼ି ବାଦାମ, ରହିବ ମୋର ସେଠି ପରମାନେଣ୍ଟ। It's looking delicious. ଏମିତି ଗୋଟେ ଫଟୋ ଉଠେଇକି ଥମ୍ବନେଲରେ ପକେଇବା। ଇଏ ଆଜି ବସ୍ ଧରିବାକୁ ପୁରା ଦୌଡ଼ି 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 ଦୌଡ଼ିକି ଆସିଛି, ପୁରା ଆସିକି ପୁରା ଧଇଁସଇଁ ହେଇଗଲି। ତାପରେ ମୁଁ ଯେତେବେଳେ କ୍ୟାମେରାରେ ଲକ୍ଷ୍ୟ କଲି, ଆକ୍ଚୁଆଲି ମୁଁ ମୋର ଟିକିଲିଟା ଲଗେଇବାକୁ ଭୁଲି ଯାଇଛି। ସାଙ୍ଗମାନେ, କିଛି ଅସୁବିଧା ନାହିଁ, ମୁଁ ଅଫିସରେ ରଖିଛି, ତ ତାକୁ ମୁଁ ସେଠି ଯାଇକି ଗୋଟେ ଲଗେଇଦେବି। ମୋ ସ୍କିନ୍କୁ ମୁଁ ଲକ୍ଷ୍ୟ କଲି ତ ସ୍କିନ୍ ଆଗ ଅପେକ୍ଷା ଆକ୍ଚୁଆଲି ଟିକେ ବେଟର୍ ଦେଖାଯାଉଛି। ମେ ବି ମୁଲତାନୀ ମିଟ୍ଟି ଭଲ କାମ ଦେଉଛି, ତ ଆପଣମାନେ ବି ୟୁଜ୍ କରନ୍ତୁ।